ବନ୍ଧୁଗଣ, ମୋର ନମସ୍କାର ସାଦରେ ଗ୍ରହଣ କରିବେ। ମୋର କନ୍ୟା ଉଷାରାଣୀଙ୍କ ଶ୍ୱଶୁର ତଥା ମୋର ସମ୍ବନ୍ଧୀ ସ୍ୱର୍ଗତ ଦିବାକର ଜେନା, ଗ୍ରାମ ମୁଦୁଲି, ମୁଜାଗଡ଼, ଭଞ୍ଜନଗର। ସତରେ ସେ ଆଉ ଇହ ଜଗତରେ ନାହାନ୍ତି। ସେ ବିନା ବାଧା ବିଘ୍ନରେ କଥା କହି କହି ଆଖି ବୁଜିଦେଇ ପ୍ରାଣତ୍ୟାଗ କରିଛନ୍ତି। ବାସ୍ତବରେ ଏହା ଏକ ସୁଖର ମୃତ୍ୟୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର ସ୍ତ୍ରୀ, କନ୍ୟା, ପୁତ୍ର, ପୁତ୍ରବଧୂ, ନାତି ନାତୁଣୀ ଓ ଗ୍ରାମବାସୀଙ୍କୁ ଶୋକସାଗରରେ ଭସାଇ ଦେଇ ପର ପର କରିଦେଇ ଅଜଣା ମୁଲକକୁ ଆରପାରିକୁ ଚାଲିଗଲେ। ତାଙ୍କରି ବିୟୋଗରେ ଏ ସମସ୍ତେ ଦୁଃଖରେ ଦୁଃଖିତ ହୋଇ ଭାଙ୍ଗି ପଡ଼ିଛନ୍ତି। ତାଙ୍କରି ମୁଖ ଦର୍ଶନ କରିବାକୁ ଆଉ ମିଳିଲା ନାହିଁ। ସେ 12/5/1944 ସାଲରେ ବୁଦୁଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପୁଣି 20/12/2023ରେ ବୁଦୁଲି ଗ୍ରାମରେ ପ୍ରାଣତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ପ୍ରାୟ 80 ବର୍ଷ ବୟସ ହୋଇଥିଲା। ତାଙ୍କର ସମ୍ବନ୍ଧେ ଗୋଟିଏ ସ୍ମରଣିକା ମୁଁ ନିଜେ ରଚନା କରିଅଛି। ବନ୍ଧୁଗଣ, ତାହା ଦୟାକରି ଆପଣ ଶୁଣନ୍ତୁ। ଏଥି ଆପଣଙ୍କର ସ୍ନେହର ଚନ୍ଦ୍ରମଣି ନାୟକ। ଆପଣ ଜାଣନ୍ତି ଗୋଟିଏ କବିତା ପଦେ। ଜନମିଲେ ପ୍ରାଣୀ ଅବଶ୍ୟ ମରି, ଯସ୍ୟ ରଖିଥିବ ଏହି ମହିପୁରୀ। ଜନମିଲେ ପ୍ରାଣୀ ସତେ ଅବଶ୍ୟ ମରି, ଯସ୍ୟ ରଖିଯିବ ଏହି ମହିପୁରୀ। ଶୁଣନ୍ତୁ ଗୋଟିଏ ତାଙ୍କରି ସମ୍ପର୍କେ ଗୋଟିଏ ସ୍ମରଣିକା, ତାହା ବର୍ତ୍ତମାନ ଗାୟନ କରୁଅଛି। କାହିଁ କେତେ ଦୂରେ ବାପା ହେ ଚାଲିଗଲେ ଆପଣ, ସତେ କି ଆଉ ନ ଫେରିଲ, ଲୁଚିଗଲା ବଦନ। କାହିଁ କେତେ ଦୂରେ ବାପା ହେ ଚାଲିଗଲେ ଆପଣ, ସତେ କି ଆଉ ନ ମିଳିଲା, ଲୁଚିଗଲା ବଦନ। 1944 ମଇ 12 ତାରିଖ ମୁଦୁଲି ଗ୍ରାମରେ ତୁମର ହୋଇଥିଲା ଜନମ। କୃଷ୍ଣ ଜେନାଙ୍କର ଆପଣ ଥିଲେ ଜ୍ୟେଷ୍ଠ ସନ୍ତାନ। କୃଷ୍ଣ ଜେନାଙ୍କର ଆପଣ ଥିଲେ ଜ୍ୟେଷ୍ଠ ସନ୍ତାନ। ମାତାଙ୍କର ନାମ କୁନ୍ତଳା, କୃଷ୍ଣଙ୍କ ପତ୍ନୀ ପୁଣ। ମାତାଙ୍କର ନାମ କୁନ୍ତଳା, ମାତାଙ୍କର ନାମ କୁନ୍ତଳା, କୃଷ୍ଣଙ୍କ ପତ୍ନୀ ପୁଣ। ମାତାଙ୍କର ନାମ କୁନ୍ତଳା, କୃଷ୍ଣଙ୍କ ପତ୍ନୀ ପୁଣ। 2023 ଡିସେମ୍ବର ବିଂଶେଣ, 2023 ଡିସେମ୍ବର ବିଂଶେଣ, ଅଚାନକ ବାପା କେଶନେ ଆଖି ଦେଲ ବୁଜିଣ। କଥା କହି କହି ବାପା ହେ, କଥା କହି କହି ବାପା ହେ ଛାଡ଼ିଗଲା ଜୀବନ। ଶୋକାତୁର ହୋଇ ସଭିଏଁ ସ୍ମରୁଛୁ ନୀତିଦିନ। କଥା କହି କହି ବାପା ହେ ଛାଡ଼ିଗଲା ଜୀବନ। ଶୋକାତୁର ହୋଇ ସଭିଏଁ ସ୍ମରୁଛୁ ନୀତିଦିନ। ଦିବାକର ଜେନା ସତରେ ସେ ଧର୍ମ ପରାୟଣ, ଦୁଃଖୀ ଦରିଦ୍ରଙ୍କୁ ଦୟାରେ ଦାନ କରନ୍ତି ଜାଣ। ଦିବାକର ଜେନା ସତରେ ସେ ଧର୍ମ ପରାୟଣ, ଦୁଃଖୀ ଦରିଦ୍ରଙ୍କୁ ଦୟାରେ ଦାନ କରନ୍ତି ଜାଣ। ଗ୍ରାମ ବିଦ୍ୟାଳୟ ପଢ଼ିଣ କୃତିତ୍ୱରେ ଉତ୍ତୀର୍ଣ୍ଣ। ଉପେନ୍ଦ୍ର ଭଞ୍ଜ ବିଦ୍ୟାଳୟରେ କରିଲେ ପଦାର୍ପଣ। ମେଟ୍ରିକ ଅଧ୍ୟୟନ, ମେଟ୍ରିକ ଯାଏ ଅଧ୍ୟୟନ, ସେଠୁ ହେଲେ ଉତ୍ତୀର୍ଣ୍ଣ। SUB college ଏକ ବର୍ଷ ପଢ଼ିଣ। ତାପରେ ପାଠପଢ଼ା ଛାଡ଼ି ଚାକିରି ପାଇଁ ଧ୍ୟାନ। ତାପରେ ପାଠପଢ଼ା ଛାଡ଼ି ଚାକିରି ପାଇଁ ଧ୍ୟାନ। ଇତିମଧ୍ୟରେ ବିବାହ କାର୍ଯ୍ୟ ହେଲା ସମ୍ପନ୍ନ। ତାଙ୍କର ସ୍ତ୍ରୀ ପଙ୍କଜ ପତି ଭକ୍ତା ମହାନ। ତାଙ୍କର ସ୍ତ୍ରୀ ପଙ୍କଜ ପତି ଭକ୍ତା ମହାନ। ସୁଖ ଶାନ୍ତି ନିର୍ବିଘ୍ନରେ ବିତି ଯାଇଛି ଦିନ। ତାଙ୍କରି ଚାରି ପୁତ୍ର ଏକ, ତାଙ୍କରି ଚାରି ପୁତ୍ର ଏକ କନ୍ୟା ଯେ ଜାଣ। ଯାହା କର୍ମେ ନିୟୋଜିତ ସୁଖେ କଟଇ ଦିନ। ଯେ ଯାହା କର୍ମେ ନିୟୋଜିତ ଏ ସୁଖରେ ତାଙ୍କର କଟଇ ଦିନ ହେ। ଏ ଯେ ଯାହା କର୍ମେ ନିୟୋଜିତ ସୁଖେ କଟଇ ଦିନ। ବଡ଼ ପୁତ୍ର ନାମ ମଙ୍ଗୁଳୁ, ଦ୍ୱିତୀୟ ନାରାୟଣ, ତୃତୀୟ ପୁତ୍ର ଦାମୋଦର, ସୀତାରାମ ଯେ ସାନ। ବଡ଼ ପୁତ୍ର ନାମ ମଙ୍ଗୁଳୁ, ଦ୍ୱିତୀୟ ନାରାୟଣ, ତୃତୀୟ ପୁତ୍ର ଦାମୋଦର, ସୀତାରାମ ଯେ ସାନ। କନ୍ୟା ନାମ ଗୀତା ଅଟଇ, ଆଚରଣ ଉତ୍ତମ। ଆରେ କନ୍ୟା ନାମ ଗୀତା ଅଟଇ, ଆଚରଣ ଉତ୍ତମ। ପିତାଙ୍କୁ ହରାଇ କନ୍ୟାଟି ଦୁଃଖେ କରେ କ୍ରନ୍ଦନ। ତାଙ୍କ ଚାରି ବୋହୂ ଅଛନ୍ତି, ବହୁ ଗୁଣ ଉତ୍ତମ। ଶ୍ୱଶୁରଙ୍କ ମୃତ୍ୟୁ ଦେଖିଣ ବହୁ ଦୁଃଖିତ ମନ। ତାଙ୍କ ଚାରି ବୋହୂ ଅଛନ୍ତି, ବହୁ ବହୁ ଗୁଣ ଉତ୍ତମ। ଶ୍ୱଶୁରଙ୍କ ମୃତ୍ୟୁ ଦେଖିଣ ବହୁ ଦୁଃଖିତ ମନ। ବୁଜୁଲି ଜେନା ପରିବାର ସମ୍ଭ୍ରାନ୍ତ ବଂଶ ଜାଣ। ଆହେ ବୁଜୁଲି ଜେନା ପରିବାର ସମ୍ଭ୍ରାନ୍ତ ବଂଶ ଜାଣ। ଏ ବହୁତ ସତ୍କର୍ମ କରିଣ ରଖିଛନ୍ତି ସମ୍ମାନ। ସତେ ଦିବାକର ଜେନାଙ୍କ ଚାକିରିର ଜୀବନ, ଏ ବହୁତ ଚାକିରି କରିଣ ପୁଣି କଲେ ବର୍ଜନ। ସତେ ଦିବାକର ଜେନାଙ୍କ ଚାକିରିର ଜୀବନ, ବହୁତ ଚାକିରି ପାଇଣ କରିଥିଲେ ବର୍ଜନ। ପ୍ରଥମରେ ଶିକ୍ଷକ କାମ, ତତ୍ପରେ ହେଲେ ସୈନ୍ୟ। ପ୍ରଥମରେ ହୋଇଥିଲେ ଶିକ୍ଷକ, ତତ୍ପରେ ହୋଇଲେ ସୈନ୍ୟ। ହେଲେ ପୁଣି କନଷ୍ଟେବଲ, ଗ୍ରାମ ସେବକ ପୁଣ। ଏସବୁ ଚାକିରି ତେଜିଣ ଗ୍ରାମେ ପୋଷ୍ଟ ମାଷ୍ଟର। ଏ ପୋଷ୍ଟ ମାଷ୍ଟର ଚାକିରି ଯତ୍ନରେ ଚଳାଇଣ। 20 ବର୍ଷ କଲେ ପୂର୍ଣ୍ଣ ପୋଷ୍ଟ ପୋଷ୍ଟ ମାଷ୍ଟର କର୍ମ 20 ବର୍ଷ କରିଲେ ପୂର୍ଣ୍ଣ ପୋଷ୍ଟ ମାଷ୍ଟର କର୍ମ। ବିନା ବାଧା ବିଘ୍ନେ ସମାପ୍ତି ମନ ଥାଏ ପ୍ରସନ୍ନ। ବିନା ବାଧା ବିଘ୍ନେ ସମାପ୍ତି, ବିନା ବାଧା ବିଘ୍ନେ ସମାପ୍ତି ମନ ଥାଏ ପ୍ରସନ୍ନ। ବିନା ବାଧା ବିଘ୍ନେ ସମାପ୍ତି ମନ ଥାଏ ପ୍ରସନ୍ନ। ସେ ଜଣେ ମେଧାବୀ ସୁଦକ୍ଷ ଧର୍ମାତ୍ମା ଥିଲେ ଜାଣ ହେ। ସେ ଜଣେ ମେଧାବୀ ସୁଦକ୍ଷ ଧର୍ମାତ୍ମା ଥିଲେ ଜାଣ। ଦାନ ଧର୍ମ ସେବା କର୍ମରେ ଆହା ଥିଲେ ନିପୁଣ। ଦାନ ଧର୍ମ ସେବା କର୍ମରେ ଆହା ଥିଲେ ନିପୁଣ ହେ। ଦାନ ଧର୍ମ ସେବା କର୍ମରେ ସେ ପ୍ରକୃତରେ ଥିଲେ ନିପୁଣ। ପ୍ରାୟ 80 ବରଷ ମର୍ତ୍ତେ ବଞ୍ଚିଲେ, ମର୍ତ୍ତେ ଥିଲେ ବଞ୍ଚିଣ। ଅଚାନକ ଆଖି ବୁଜିଲେ କାହିଁ ଗଲା ଜୀବନ। ପ୍ରାୟ 80 ବରଷ ମର୍ତ୍ତେ ଥିଲେ ବଞ୍ଚିଣ। ଅଚାନକ ଆଖି ବୁଜିଲେ କାହିଁ ଗଲା ଜୀବନ। ଉତ୍ତମ କର୍ମ ସଦ୍ଗୁଣ ଯୁଗେ ଯୁଗେ ମହାନ। ଉତ୍ତମ କର୍ମ ସଦ୍ଗୁଣ ଏକା ଯୁଗେ ଯୁଗେ ମହାନ ହେ ବନ୍ଧୁଗଣ। ଏହି ଭଲ ଗୁଣ ଜେନାଙ୍କ ହୃଦୟ ଥିଲା ପୂରିଣ। କାଳନୀ ଜାତି ସେବା କର୍ମ ଶ୍ରଦ୍ଧାରେ ସେ କରିଣ। କାଳନୀ ଜାତି ସେବା କର୍ମ ଶ୍ରଦ୍ଧାରେ ସେ ଥିଲେ କରିଣ। ଗ୍ରାମ ସମ୍ପାଦକ ବି ଥିଲେ ତାଙ୍କ ଜୀବନ ଧନ। କାଳନୀ ଜାତିର ସେବା କର୍ମ ଶ୍ରଦ୍ଧାରେ ସେ କରିଣ। ଗ୍ରାମ ସମ୍ପାଦକ ବି ଥିଲେ ତାଙ୍କ ଜୀବନ ଧନ। ଜନମିଲେ ପ୍ରାଣୀ ମୃତ୍ୟୁ ନିଶ୍ଚିତ ଜାଣ ହେ। ଜନମିଲେ ପ୍ରାଣୀ ଏ ମର୍ତ୍ତ୍ୟରେ ମୃତ୍ୟୁ ନିଶ୍ଚିତ ଜାଣ। ଚନ୍ଦ୍ରମଣି ଗୀତେ ଭଣିଲେ ସତ୍ୟ ଏ ଚିରନ୍ତନ। ଜନମିଲେ ପ୍ରାଣୀ ଅବଶ୍ୟ ମୃତ୍ୟୁ ନିଶ୍ଚିତ ଜାଣ। ଚନ୍ଦ୍ରମଣି ଗୀତେ ଭଣିଲେ ଏ ସତ୍ୟ ଚିରନ୍ତନ।